ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। 17ରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ। କଟକ ଦୁର୍ଗାପୂଜା ବିବାଦ, ଆଜି ହାଇକୋର୍ଟରେ ତଥ୍ୟ ଉପସ୍ଥାପନ କରିବେ ଡିସିପି। ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ନେଇ ହେବ ଶୁଣାଣି। ପୂଜା ଗାଇଡଲାଇନରେ ମୂର୍ତ୍ତିର ଉଚ୍ଚତାକୁ ନେଇ ରହିଛି ଅସନ୍ତୋଷ। ଭୁବନେଶ୍ୱର କିମ୍ବା କଟକକୁ ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେନି କୋଭିଡ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର ନୂଆ ନିର୍ଦ୍ଦେଶନାମା। ଗୁରୁତରଙ୍କୁ ବାହାରକୁ ନ ପଠାଇ ଜିଲ୍ଲା ସ୍ତରରେ ଆଇସିୟୁ କିମ୍ବା ଏସ୍ଡିୟୁରେ ସେବା ଯୋଗାଇବାକୁ ନିର୍ଦ୍ଦେଶ। ଖୁବ୍ଶୀଘ୍ର ଦେଶରେ ଆରମ୍ଭ ହେବ ସିରମ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ଦେଶରେ ତିନିଟି ଟିକାର ଚାଲିଛି ପରୀକ୍ଷା। ରୁଷଠାରୁ ସ୍ପୁଟନିକ୍ ଟିକା କିଣିବାକୁ ମଧ୍ୟ ଯୋଜନା ନେଇ ଆଇସିଏମ୍ଆର୍ ଡିଜିଙ୍କ ସୂଚନା। ରାୟଗଡ଼ା ଜିଲ୍ଲାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଏକ ତେଲ ଟ୍ୟାଙ୍କରରୁ ଜବତ ହେଲା 16 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଆନ୍ଧ୍ରକୁ ହେଉଥିଲା ଚାଲାଣ। ଟ୍ୟାଙ୍କର ଡ୍ରାଇଭର ଗିରଫ। ଲେ ଲଦାଖରେ ଭାରତୀୟ ସ୍ଥଳ ଓ ବାୟୁସେନାର ଶକ୍ତି ପ୍ରଦର୍ଶନ। ବିମାନ ଯୋଗେ ଘାଟିରେ ପହଞ୍ଚିଲା ବିଧ୍ୱଂସକାରୀ ଟ୍ୟାଙ୍କ। ଆକାଶରେ ପରାକ୍ରମ ଦେଖାଇଲା ଫାଇଟର ଜେଟ୍ ସୁଖୋଇ। ସୀମାକୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ଦେଶର ଯବାନ। ଦୁର୍ବଳ ହେଉଛି ବଙ୍ଗୀୟ ଉପକୂଳରେ ସୃଷ୍ଟ ଲଘୁଚାପ। ହୋଇପାରେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା। 20 ମଧ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱରରେ ପାଠ ପଢ଼ିବେ କୋରାପୁଟ ବନ୍ଧୁଗାଁର ଝିଅ ନମିତା। ସୋସିଆଲ ମିଡିଆରେ ନମିତାଙ୍କ ଗୀତ ଭାଇରାଲ ପରେ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ପାଠ ସହ ସଙ୍ଗୀତ ଶିକ୍ଷାରେ ସହଯୋଗ ଲାଗି ପ୍ରତିଶ୍ରୁତି। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। କୋଭିଡ ସ୍ଥିତି ଯୋଗୁଁ ପ୍ରମୁଖ ସହରରେ ଫିକା ପଡୁଛି ପ୍ରସ୍ତୁତି। ଖାଁ ଖାଁ ମଣ୍ଡପ। କଟକଣା ଅନୁସାରେ ବିଧି ମୁତାବକ ପାଳନ ହେବ ପୂଜା।